ଭାଉଜଙ୍କ କଥା ଭାଙ୍ଗି ନପାରି ଆଜି ପୁଣି ଚାଲି ଆସିଥିଲି। ଆସିଲା ବେଳେ ଭଉଣୀ ପାଇଁ ଆଣିଥିଲି ମୋମୋ। ମୁଁ କିନ୍ତୁ ଧରି ବସି ପଡ଼ିଥିଲି ଭାଉଜ ବନେଇଥିବା ପପକର୍ନ। ଦି ଜଣଙ୍କ ଭିତରେ ହେଇଥିଲା କମ୍ପିଟିସନ।
ଦି ଜଣ କମ୍ପିଟିସନ କରିକି ସବୁ ସାରି ଦେଇଥିଲୁ। ତାପରେ ହାଲିଆ ହେଇଯାଇଥିବାରୁ ଆମକୁ ଦରକାର ପଡ଼ିଥିଲା ଇନଷ୍ଟାଣ୍ଟ ଏନର୍ଜି। ନଜର ପଡ଼ିଥିଲା ଆଖୁ ଉପରେ, କାଲି ଯୋଉଟା ଗୁଲୁଗୁଲୁର ମାମୁଁ ଆଣିକି ଆସିଥିଲା। ମୁଁ ତାକୁ ବାଡ଼ି କରିକି ଗୁଲୁଗୁଲୁକୁ ଟିକେ ଚିଡ଼େଇଥିଲି। ମୁଁ ତାକୁ ଖାଇବା ଭିତରେ ଗୁଲୁଗୁଲୁ ବି ମତେ ଦେଖିକି ଆଖୁ ଖାଇଥିଲା। ଜାଣିଛନ୍ତି ନା, ଏଇ ଯୋଉ ଦେଶୀ ଖାଦ୍ୟର ବହୁତ ପ୍ରକାର ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ଇଏ ପିମ୍ପଲ୍ସକୁ ହଟେଇଥାଏ, ତା ଛଡ଼ା ଇନଷ୍ଟାଣ୍ଟ ଏନର୍ଜି ଦିଏ, କିଡନୀ ହେଲ୍ଥ ଆଉ ଲିଭର ଫଙ୍କସନ ବି ଭଲ ରଖିଥାଏ, ଦାନ୍ତ ବି ଶକ୍ତ କରିଥାଏ, କ୍ୟାନ୍ସର ସହିତ ଫାଇଟ୍ କରିବା ପାଇଁ ବଡିକୁ ଶକ୍ତି ଦେଇଥାଏ ଆଉ ଆମ ଡାଇଜେଷ୍ଟିଭ ସିଷ୍ଟମକୁ ବି ହେଲ୍ଦି ରଖିଥାଏ। ଆଜି କିନ୍ତୁ ପିଲାଦିନ କଥା ବହୁତ ମନେ ପଡୁଛି, ଯେତେବେଳେ ଆମେ ଭାଇ ଭଉଣୀ ଦି ଜଣ ଗୁଲୁଗୁଲୁ ଭଳିଆ ଛୋଟ ହେଇଥିଲୁ, ଦାନ୍ତ ଗୁଡା ଶକ୍ତ ନଥିଲା। ସେଥିପାଇଁ ଜେଜେମା ସେତେବେଳେ ଆମକୁ ଶିଳପୁଆରେ ଛେଚିକି ଆଖୁ ଖାଇବା ପାଇଁ ଦଉଥିଲା। ଆଜି ନା ସେ ଦିନ ଅଛି, ନା ଅଛି ମୋ ଜେଜେମା। ସେଇ ପିଲାଦିନର କଥା ବହୁତ ମନେ ପଡେ।